ବୁଝିଲୁ? କ'ଣ କରୁଛୁ? ବ୍ୟାଗ୍ କ'ଣ କଲୁ? ହଁ, କୋଉଠି କହୁନୁ? କ'ଣ କଲୁ? ମୁଁ ଗାଧୋଉଥିଲି, ତୁ କ'ଣ କଲୁ? କ'ଣ କରୁଛୁ? କ'ଣ କରୁଛୁ? ରୁହ ଟିକେ।
ମୁଁ ଚୋରି କରିକି ନେଇ ପଳେଇଲି ବ୍ୟାଗଟା।
କେତେବେଳେ ଚୋରି କରିଲୁ ତୁ?
ଏବେ ସାଙ୍ଗେ ସାଙ୍ଗେ।
ଏବେ ସାଙ୍ଗେ ସାଙ୍ଗେ ଚୋରି କରିଦେଲୁ?
ତମେ ପଳେଇଥିଲ କାଟିବା ପାଇଁ, ମୁଁ ଯାଇକି ଧରିକି ଯାଇକି ହେଇଟା ନେଇକି ତାକୁ ଗୋଟେ ପାଠ।
ହଁ, ମତେ ଅନେଇଲୁ, ଅନେଇଲୁ।
ମୁଁ ଯାଉଛି।
ଟ୍ୟୁସନ୍ ଯା, ଟ୍ୟୁସନ୍ ଯା, ବ୍ୟାଗ ଧରିକି ଟ୍ୟୁସନ୍ ଯା।
ସେ ଫିତା ଦିଟା ବାନ୍ଧିଦେଲୁ।
ତ ଧାନ ଖାଇବା ସୁବିଧା ଆଉ ସୁନ୍ଦର ଗୋଟେ ଧାନ ଭିତରେ। ଯିବା, ଗଛରେ ଟିକେ ପାଣି ଦେଇଦେବା। ଲାଗିଛି ମୋର ଏଟା ପିସ୍ତା ବାଦାମ ଗଛଟା। ପିସ୍ତା ବାଦାମ ଗଛଟା ଆମ ଘର ପାଖରେ ଲଗେଇ ମଞ୍ଜି ପକେଇଥିଲି, ହେଇଯାଇଥିଲା। ତାକୁ ଉପୁଡ଼େଇକି ଆଣି ଏଇଠି ପୋତି ଦେଇଛି। ବାକି ରହିଲା ଏଇଟା ଆତାପି ଗଛଟା। ଏଇଟା ଆତାପି ଗଛଟା। ଏଠି ପଣସ ଗଛ ଲଗେଇଛି, ଖଜରା ପଣସ। ଏଇଟା ମୋ ଘରକୁ ଆସିଥିଲା ଯେଉଁ। ଦେଖିବା ବଞ୍ଚୁଛି କି ନାହିଁ, ହେଇଯାନ୍ତା ପରେ ଭଲ। ଏଇଠି ଗୋଟେ ପଣସ ଗଛ ଲଗେଇଛି, ସେଇଠି ଦୁଇଟା ଲଗେଇଛି। ଆଉ ଏଇଟା ଲେମ୍ବୁ ଗଛଟା, ଏଇଟା ଲେମ୍ବୁ ଗଛଟା। ଏଇଟା ପିଜୁଳି ଗଛଟା ଲଗେଇଥିଲି, ତା କିଛି ନାହିଁ, ତଥାପି ଗଜୁରୁଛି, ପାଣି ଟିକେ ଦେଇଦେବା, ବଞ୍ଚିଯାଆନ୍ତୁ। ସରିଲା। ଓହୋ, ସବୁ ବର୍ଷ ମେଞ୍ଚେ ମେଞ୍ଚେ ଗଛ ଲଗାଉଛି, କିନ୍ତୁ ଏ ଗାଈ ଛେଳି ସବୁ ଖାଇ ଦେଉଛନ୍ତି। ଅଧେ ଖାଉଛନ୍ତି, ଅଧେ ବଞ୍ଚୁଛନ୍ତି। ଆଉ ଯେଉଁଟା ବଞ୍ଚୁଛନ୍ତି ସେଇଟା ରହୁଛି, ଯେଉଁଟା ଖାଇ ଦେଉଛନ୍ତି ସେଇଟା ଗଲା। ଆଉ କ'ଣ କରିବା? ମୋତେ ଟିକେ ଭଲ ସବୁ ପ୍ରକାର ଗଛ ବାରିରେ ଥିବା। ଆମ ଗାଁରେ ବି ଅଳ୍ପ ଟିକେ ଜାଗା, ଆମ ଘରେ ସେଠି ସବୁ ଗଛ ଲାଗିଥିବ, ଟିକେ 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 ସବୁ ଗଛ ଲାଗିଥିବ। ଆଉ ଏଠି ଏତେ ଜାଗା ପଡ଼ିଛି, କିନ୍ତୁ ଗଛ ଲଗାଉଛି, ଲଗେଇଲା ବେଳକୁ ଗାଈ ଗୋରୁ ଛେଳି ଆଉ ରଖୁନାହାନ୍ତି, ପୁରା ନଷ୍ଟ କରିଦେଉଛନ୍ତି। ଟିକେ ଧୋଇ ହେଇ ପଡ଼ିବା। ପିସ୍ତା ବାଦାମ ଗୁଡ଼ା ମୋ ଝିଅ ଆଣିକି ଖାଇଥିଲା। ସେ ଯେଉଁ ପିସ୍ତା ବାଦାମ ଗୁଡ଼ାକ ମୋ ଝିଅ ସେଇଠୁ ଆମ ବୋଉ ଦୋକାନ ପାଖରୁ ସେଇଠୁ ଆଣିକି ଖାଇଥିଲା। ଦୁଇ ଚାରିଟା ମଞ୍ଜି ଥିଲା, ମୁଁ ଦୁଆର ପାଖରେ ପକାଇ ଦେଇଥିଲି, ବୋଲେ ହେଇଯିବ ଗଛଟା। ସତ ସତ ଗଛଟା ହେଇଯାଇଥିଲା, ଦୁଇଟା ଗଛ ହେଇଯାଇଥିଲା। ତ ଏ ଯେଉଁ ବର୍ଷାଟା ହେଲା, ଏ ବର୍ଷାରେ ତାକୁ ମୁଁ ଏଇଠୁ ଉପୁଡ଼େଇ ନେଇ ସେଇଠି ଲଗେଇଦେଲି, ଫଳିବ। କ'ଣ ହେଲା? ପଡ଼ିଗଲା, ପଡ଼ିଗଲା। କ'ଣ ହେଲା? ବିସ୍କେଟ୍ ଦେଲେ ଖାଲି ଅଙ୍ଗନବାଡ଼ିରୁ, ସୁଇଟ୍ର ବିସ୍କେଟ୍। କାଇଁ ବାବା, ଦେଖି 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 ଦେଖି।
ନା ନା।
ବାବା ଦେଖି।
ବିସ୍କୁଟ ଦିଅ।
ବାବା ଦେଖି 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 ଦେଖି। ଏଇ ସୁଇଟ୍ଟା ଦେଲେ। ଆରଥର ସୁଇଟର ଅପେକ୍ଷା ଏଇ ସୁଇଟରଟା ଭଲ ଅଛି। କାଇଁ ଅନେଇଲୁ, ଅନେଇଲୁ, ଅନେଇଲୁ। ଭଲ ଅଛି ତ? କାଇଁ ଦେଖା ଦେଖା ଟିକେ, ଦେଖା ଟିକେ ଟିକେ। ଆସ, ସୁଇଟରଟା କାଢ଼ିଦେବୁ। ଝିଅଟା କଣ, ଝିଅଟାକୁ ତମେ ଆଣ। ସେଟା ଗାଈ ମାରିଥାନ୍ତା, ସେ ଯୋଉଭଳିଆ ହଉଛି। ବାବା ଆସିଲ। ଏଇ ଅଙ୍ଗନବାଡ଼ିରୁ କ'ଣ ଆକୁ ଏଇଟା ମିଳିଲା? ହଁ, ଅଙ୍ଗନବାଡ଼ିରୁ କ'ଣ ମିଳିଲା? ନା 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 ନା, ତତେ ଅଙ୍ଗନବାଡ଼ିରୁ କ'ଣ ମିଳିଲା? ଗୋଟେ ଲୋକ ଅଙ୍ଗନବାଡ଼ିରୁ ବିସ୍କୁଟ ମିଳିଲା, ଆଉ ଗୁଲୁକୁ ଅଙ୍ଗନବାଡ଼ିରୁ ସ୍ଵେଟର ମିଳିଲା। ଇଲୋ ଇଲୋ ଇଲୋ, ପାଣି ପାଣି ପାଣି।
ବାବା, କ'ଣ ମିଳିଲା? କ'ଣ ମିଳିଲା? ମୁଁ ବା ଚାଉଳ ଦେଇନଥିଲି, ମୁଁ ଗଛ ପୋତୁଥିଲି। ପିସ୍ତା ବାଦାମଟା ନେଇକି ସେଇଠି ପୋତି ଦେଇଛି। ହଁ, ସେଇ ଟଭା ଗଛଟା ନେଇ ପୋତି ଦେଇଛି। ହଁ, ସେ କମଳା ମୋତେ ନା ପଚାରିଲେ ଯେ ମୁଁ ମନା କଲି। ଆଣିଛନ୍ତି ବା କମଳା। କାଇଁ ସ୍ୱେଟରଟା ଦେଖି, ଅଙ୍ଗନବାଡ଼ି ସ୍ୱେଟର ସ୍ମୁଥ୍ ଅଛି ତ, ଦେଖାଉନା। ଗୁଡୁଲୁକୁ ହବ ଆଉ କ'ଣ? ମୋ ଝିଅ ନ ପିନ୍ଧିଲେ ମୋ ପୁଅ ପିନ୍ଧିବ ଆଉ କ'ଣ? ବିଲ ପଟିଆ ଦୌଡ଼ିକି ଯାଉଥିଲା, ଶୁଭୁଛି ନା? ବିଲ ପଟିଆ ଦୌଡ଼ିକି ଯାଉଥିଲା। କାଳି ଯାଇକି ଗୁଣମସର ଦ୍ୱାରେ ପହଞ୍ଚିଗଲାକୁ ତାଙ୍କେ ମାନେ ଭେଟା ଭେଟି ମାନେ ସାମ୍ନା ସାମ୍ନି ହେଇଗଲେ। ରାଣୀ ଦୌଡ଼ିକି ପଛପଟେ ପଳେଇଲା ଯେଉଁଠି ପରି ଅଛି, ଇଏ ତ ଗାଈ ଆଗକୁ ପଡ଼ିଗଲା। ଆଉ ଯେଉଁ ପଡ଼ିଗଲା ଦୁଇଥର କାଳି ତାକୁ ମାନେ ଶିଙ୍ଗରେ ଏମିତି ଇଏ କରିକି ବିକଳରେ ଘୋଷାଡ଼ି ହେଇକି ପଳେଇଛି। ଦିଦି କ'ଣ କହିଥିଲା? କହିଲେ ଯେଉଁଠି ନାଁ ଲେଖା ହେଇଯିବ ଆଉ କିଛି ମିଳିବନି। ଆମ ଝିଅର ତ ନାଁ ଲେଖା ହେଇନି, ନାଁ ଲେଖା ହେଇନି ତ ମିଳିବା କଥା। ଯାଉଛି, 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 ଯାଉଛି। ଭଲ ଭଲ, ଏଇଟା ଭଲ ନା ଆଉ। ତାକୁ ଡାକି ଆଣିଲୁ। ଏ ଧାନ ଫାନ ସବୁ ବ୍ୟବସ୍ଥା କରି ସବୁ ହଟା ଏଇଠୁ। ସେ ପାଲ ଫାଲ ପାଖେ ଧୁଅ ଜଲ୍ଦି। ମାନେ କେତେ ଦିନ ମେଘ ଖାଇଲାଣି ପୁରା ଧାନ ପୁରା କେତେ ପାଲଟା ସମ୍ଭାଳିବନି? ପାଲ କୋତରା ହେଇକି ପୁରା ପାଣି ପଶିଯିବ, ଧାନ ପୁରା ଗଜା ହେଇଯିବ ନା। ଏକବଡ଼ା ପକେଇ ପକେଇ ରଖିଲେ କ'ଣ ହବ? କିଏ ରେ?
ଆସିଲ ନା ଇଆଡ଼େ?
ସାଇକେଲ ସାଇକେଲ ଚକା ବୁଲାନା, ବୁଲାନା, ବୁଲାନା। ସାଇକେଲ ନାଇଁ, ସାଇକେଲରେ ବସିନା। ନା ନା, ରାଣୀର ସେଟା, ରାଣୀର, ରାଣୀର। ତ ଡାକିଲେ ଥରକରେ ଶୁଣାଯାଉନି। ମାନେ ସେ ଗୋଟେ ଗୋଟେ ନୂଆ ଚପଲ କାଢ଼ିକି ପିନ୍ଧିକି ସେ କେମିତି କରୁଛି। ମୋର ସଫା କରିକି ଆଉ ଥୋଇବିନି ଯେ। ଚାଲ, ତୁ ସଫା କରିଦେବ? ଦେଖିବା କେମିତି ସଫା କରିଦେଉଛୁ। ଷ୍ଟାଣ୍ଡଟା ମାରିଦେଉଛି ରେ। ଚାଲ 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 ଚାଲ, ବାଜିଗଲା ରେ। ଏ ଗରମ ଖିଆ ଚାଲିଛି ଏଠି, ମ୍ୟାଚ୍ ଦେଖା ଚାଲିଛି ଆଉ ନାଇଁ କି? ଖାଇବା ପୁଣି ଦେଖିବା। ଜଲ୍ଦି ଜଲ୍ଦି ଖାଉନ, ତମର ଲେଟ୍ ହେଉଥିଲା କହୁଥିଲା। ଆଉ କାହିଁ ଦେଖୁଛ କ'ଣ ପାଇଁ ମ୍ୟାଚ୍ଟା? ଗରମ ଭାତ, କୋଳଥ ଡାଲି, ମସଲା ଦିଆ ମୂଳା ଭଜା, କୋବି ଭଜା ଆଉ ଟମାଟୋ ଚକଟିକି ମୁଁ ଖାଇବି। ଆଉ ମୋବାଇଲକୁ ଅନେଇ ଅନେଇ ଭାତ ଖିଆ ହେଉଛି। କ'ଣ କରିବ ବାବା? ଅମୁଲ କ'ଣ କରିବ? ଅମୁଲ ଖାଇ କ'ଣ କରନ୍ତି?
ମିଠା।
ଅମୁଲ ଖାଇକିରି କ'ଣ କରନ୍ତି?
ମିଠା, ମିଠା, ମିଠା।
ମିଠା, ମିଠା, ମିଠା। ସବୁଦିନେ ପଳେଇ ଆସୁଛି, ଅମୁଲ ଟିକେ ଦିଅ, ଅମୁଲ ଟିକେ ଦିଅ। ସେତିକି, ସେତିକି, ସେତିକି ବାବା, ସେତିକି, ସେତିକି ବାବା, ବେଶୀ ଖାନା, କୁର୍ମି ହେଇଯିବ। ଶୀତ ସକାଳର ଯଦି ଏଇଭଳିଆ ଖାଇବା ମିଳିଯିବ ନା, ଦିନଟା ପୁରା ଆରାମସେ କଟିଯିବ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୋଇ ଘରକୁ ଆସିଛି, ଫ୍ରେଶ୍ ଫ୍ରେଶ୍ ପୋଇ, ପୁରା ଦେଶୀ ପୋଇ ବାଡ଼ିରେ ଲାଗିଥିଲା ଆମ, ତୋଳିକି ଆଣିଛୁ। ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଖାଇବା ପାଇଁ। ଏଇଗୁଡ଼ାକଟା, ଏଇ ଯେଉଁ ମଞ୍ଜିଟାକୁ ଏପଟେ ଇଞ୍ଚୁଡ଼ି ବୋଲି କହନ୍ତି। ଏଇଟା ବହୁତ ସ୍ପେଶିଆଲ ଖାଇବେ, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗେ।
ବହୁତ।
ହଁ, ଏଇଟା ବହୁତ ଟେଷ୍ଟ ଲାଗେ ପୁରା। ଦେଖନ୍ତୁ, ଏତେ ସାରା ଆସିଛି ଆମର ପୋଇ, ପୋଇ ଇଞ୍ଚୁଡ଼ି। ଆଜି ପୋଇ ଘାଣ୍ଟ ଗୋଟେ ହେବ। ଦେଖନ୍ତୁ, ଆଉ ଏଇଟା ଖାଇଲା ବେଳେ ନା, ମାନେ ଦାନ୍ତକୁ, ମାନେ ଯେଉଁ ପାଟିରେ ଏମିତି ଗୋଟେ ତାର ଏଇ ଯେଉଁ ମଞ୍ଜି ଗୁଡ଼ା ପୁରା କୁଡ଼କୁଡ଼ କୁଡ଼କୁଡ଼ ଲାଗିବ, ପୁରା କୁଡ଼ୁମୁଡ଼ୁ, ଚଟପଟା ଚଟପଟା ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ପୋଇ, କେତେ ସୁନ୍ଦର ପୋଇ। ଦେଖନ୍ତୁ କେତେ ଫ୍ରେଶ୍ ପୋଇ ପୁରା, ମାନେ ଦେଖ, ପୁରା ଇଞ୍ଚୁଡ଼ି ହେଇଯାଇଛି। ବହୁତ ହି ଟେଷ୍ଟ ଲାଗିବ ଖାଇଲେ ଏଗୁଡ଼ାକ। ମାନେ ଖାଇଲା ପରେ, ମାନେ ଚୋବେଇଲା ଟାଇମ୍ରେ ନା, ମାନେ ପାଟିରେ କୁଡ଼କୁଡ଼ କୁଡ଼କୁଡ଼ ଲାଗିବ, ଯେମିତି ଆମେ ମାନେ ମଟର ଖାଆନ୍ତି କି ସୋଲା ଖାଆନ୍ତି, କ୍ରଞ୍ଚି, ପୁରା କୁଡ଼କୁଡ଼ିଆ। ଦେଖନ୍ତୁ କେତେ ସାରା ଆସିଛି ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି। ଦେଖ, ପୋଇରେ ପୁରା ପୁରା କେତେ ପୁରା ଗୁନ୍ଥି ଗୁନ୍ଥି, ମାନେ ପେନ୍ଥା ପେନ୍ଥା ପୁରା ମାନେ ହେଇଯାଇଛି, ଇଞ୍ଚୁଡ଼ି ମଞ୍ଜି ହେଇଯାଇଛି। ଏ କଞ୍ଚା ମଞ୍ଜିଟା ଏଇ ଦିନେ ଖାଇବ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ, ଆଜି ପୋଇର ଗୋଟେ ଘାଣ୍ଟ କରିବା।
ଚଗଲାନି ହଁ ନା ବାବା। ସବୁ ଦିଗରୁ ଅଧା ପୋଇ ଆଜି କରିବା, ଅଧା ପୋଇ କାଲି କରିବା। ହଁ, ସେତିକି ସେତିକି ସେତିକି। କେତେ ମୋଟା ମୋଟା ଦେଖନ୍ତୁ, ତା ନାଡ଼ଟା ଦେଖନ୍ତୁ। ବାବା, ରହ ଟିକେ। ଏଇ ମଞ୍ଜି ଗୁଡ଼ା ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଖାଇଲା ବେଳେ ଖାଲି କୁଡ଼କୁଡ଼ ଲାଗୁଥିବ, କୁଡ଼କୁଡ଼ ଲାଗୁଥିବ। ଆଉ ସାଙ୍ଗମାନେ, ଆପଣମାନେ ପୋଇ ଖାଆନ୍ତି ନା ଖାଆନ୍ତିନି? ମୋତେ ତ ବହୁତ ଭଲ ଲାଗେ। କିନ୍ତୁ ଆମ ଘରେ ଥିଲା ଟାଇମ୍ରେ, ବାହାଘର ପୂର୍ବରୁ ମୁଁ ପୋଇ ଫୋଇ ଖାଉନଥିଲି। ଏଇଠିକି ଆସିଲା ପରେ ମୁଁ ସବୁ ଜିନିଷ ଖାଏ। ଗୁଡୁଟା ଜମା କିଛି କାମ କରିଦେଉନି। ଭାବିଲି ଶୋଇଥିଲା, ଟିକେ କାମ କରିଦେବି, ସେ ପୁଣି ଉଠି ପଡ଼ିଲା। ତମେ ରହ ପନିକିଟା। ଜଲ୍ଦି ଜଲ୍ଦି ମୁଁ କାଟିକି ରଖିଦିଏ।
ମମି, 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 ଯୋଉଠି ଠାକୁର ନୁହଁ, ସେଠି ମୋ ମୁଣ୍ଡ ବାଜିଗଲା।
କେମିତି?
ବାଜିଗଲା।
ମୁଣ୍ଡ କେମିତି ବାଜିଲା?
ବାଜିଗଲା।
ମୁଁ ତ କହୁଛି ବାବା, ତୁ ଚୁପ୍ ବସି ବୋଲି, ତୁ କାହିଁ କଥା ମାନୁନୁ? ଗୋଟେ କାମ।
ଆଉ ତୁ ମୋ କାକା ମାମୁ।
ମୁଁ ତ ମା ନା ତୁ ମୋ ମା? ବାବା, ମୁଁ ତ ମମି ନା ତୁ ମୋ ମମି? ଓ ଯା, ତୁ ଯା, ବସିଥିବୁ ଯା। ପରିବା କାଟିଲା ବେଳେ ବି ଗେଲ। ଯା ବସ୍ତା।
ଝିଅ, ମୁଁ ଝିଅ।
ହଁ, ସେତିକି ଗେଲ କର ତାକୁ, ସେତିକି ଗେଲ କରେ, ସେତିକି ଗେଲ କରେ। ନା ନା ନା, କିଏ କାନ୍ଦିଲ ଲୋ? ତାକୁ ଦେଇ, ତାକୁ ଦେଇଦେ, ତାକୁ ଦେଇଦେ ବାବା, ତାକୁ ଦେଇଦେ। ସେ ତାର ଖେଳୁଛି। ତାକୁ ଦେଇଦେ, ସେଠି ଖେଳୁଛି। ଦେଇଦେ। ନା ନା, କାନ୍ଦି ନା।
ଏଇ ପୋକ ନେ, ପୋକ।
ପୋକ ନୁହେଁ, ମଞ୍ଜି ଗୁଡ଼ାକ।
ନା, ପୋକ।
ରଖ ମଞ୍ଜି ଗୁଡ଼ାକ।
ଏଇ ମଞ୍ଜି ଗୁଡ଼ା।
ମଞ୍ଜି ଗୁଡ଼ା ଥାଉ, ଗଛ ଲଗେଇବା, ପୋଇ ଲଗେଇବା। ପୋଇ ମଞ୍ଜି ଲଗେଇ ଥାଉ। ଥାଉ। ଥାଉ ବାବା। ଏତିକି ମୁଁ କରିଛି, କାଟିଛି ନା କରିବା ହେଲା। ଆଜି ଏତିକି କରିଛି, କାଲି କ'ଣ ହେଲା? ଇଏ ଗୋଟେ ଛୁଆ ମୋର ପୋଇ ମଞ୍ଜି ଗୁଡ଼ା ଖାଉଛି। କାହିଁ ଖାଉଛୁ? କାହିଁ ଖାଉଛୁ? ବାବା ଦେଖିଲେ, ବାବା ଦେଖିଲେ। ଅଧା ନିଦରୁ ଉଠିକିରି କେଇଟା ଖେଳୁଛୁ? କ'ଣ ପାଇଁ କାନ୍ଦ? କ'ଣ ପାଇଁ କାନ୍ଦ? କ'ଣ ପାଇଁ କାନ୍ଦ? କାହିଁ କାନ୍ଦ? କାହିଁ କାନ୍ଦ? କାହିଁ କାନ୍ଦ? କାହିଁ କାନ୍ଦ? ଭୋକ ହେଲାଣି, ଭୋକ ହେଲାଣି। ହଁ, ଶୋଇକି ଉଠି ପଡ଼ି କେମିତି କାନ୍ଦୁଛି। ଏତିକି ରହିଲା, ଏ କାଲି କରିବା ଆଉ। ମସଲା ହେଇଗଲାଣି, ଏଇନା ପୋଇ ପଡ଼ିଲା। ପୋଇ ଇଞ୍ଚୁଡ଼ି ତରକାରୀ। ବାପା, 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 ଯିବୁ ହାମୁ ଖାଇବୁ?
ହଁ, ତୁ ଯିବୁ ହାମ ଖାଇବୁ? ଯା ଯା, ହାମ ଖାଇଦେବୁ, ଯା ଯା। ଦିଅ ନା, ଦିଅ ନା, ଚୋବେଇବ? କାଇଁ ଚୋବେଇଲୁ?
ଚୋବା, ହଁ, ଚୋବା, ଚୋବା।
ଖାଇଲ?
ଚୋବା।
ଖାଇଲ, ଖାଇଲ?
ମୁଁ ଚୋବେଇକି ଖାଇବି। ତୁ ଖାଇବୁ, ମୁଁ ଖାଉଛି।
ଖାଇଦେ, ଖାଇଦେ।
ନା, ପାଟି ବନ୍ଦ।
ରାଗା।
ନେ, ଏଇ ନେ, ଏଇ ନେ।
କୋଉଠି ମାଳି ଛିଣ୍ଡିଲା? ମାଳି କୋଉଠି ଛିଣ୍ଡିଗଲା?
ପାଣି ପିଇବରେ ଏ ନା, ପାଣି ନେ, ହଁ।
ଛିଣ୍ଡିଲା କେମିତି?
ଏ ପାଣି ପିଇଲା।
ଛିଣ୍ଡିଲା କେମିତି?
ହଁ, ଦେ, ଆଉ ଦେବି, ଦେ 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 ଦେ।
ସବୁ ତ ଛିଣ୍ଡିଗଲା।
ତା ଦେହରେ ଆଉ ଗୋଟେ ଦେଇଦେ, ର ର।
ତାକୁ ଆଉ ଦିଅ ନା।
ନା, ଆଉ ଖାଇବ, ନେ, ଧୋଇଦେଲି, ନେ ନେ, ଧୋଇ ଦେଇଛି, ହଁ।
ଖାଇବ, ଖାଇବ? କିଏ ଖାଇବ ଏଟା? କ'ଣ ବା ତାଙ୍କର କୋଉ ଦିନ କି? ଆଜି 10, କାଲି 11, ଯାଇକି ପଳେଇ ଆସିବ। 10କୁ କହିବାକୁ ଆସିଲାଣି? 10କୁ ତୋଠୁ ତ କାହିଁକି ଗଲେନି ଆମର?
ସେ କହିଥିଲେ, ମୁଁ ମନା କଲି।
ହଁ।
ଚଳି ହବନି।
ତା ଘର ପୁରା ଘର ଗାଁ ଲାଷ୍ଟରେ। ଆଉ ମାମା କ'ଣ ଅଛି ତ ମାମାର ସବୁ।
ତାଙ୍କ ପରିବେଶ ସାଙ୍ଗରେ ଆମ
ସେଇଟା ହବନି ତାଙ୍କର।
ଘର କଣ ଯେତିକି ଅଛି ସେତିକି ତା ଗାଁ ଭିତରେ ହଉ, ଯୋଉ ତା ବାପ।
ନା ନା, ତାଙ୍କର ପୁରା ବିଲ ଆଡ଼େ, ମାନେ ଘର ଗାଁ ଲାଷ୍ଟ ନାହିଁ ବାପା?
ତା ବାପାର ଜମା।
ବାପା, ତାଙ୍କ ଘରଟା ଗାଁ ଲାଷ୍ଟ ନୁହଁ, ପୁରା ଶେଷ ମୁଣ୍ଡାଳି।
ଶେଷ ମୁଣ୍ଡରେ ଯେ ସେ ଜାଗାକୁ ତା ବାପ କିଣୁ କି ତା ଅଜା କିଣୁ କି ଜେଜେ କିଣୁ, ଯିଏ କିଣୁ, ସେତିକି ଜାଗା, ସେତିକି ଜାଗାରେ ଟିକେ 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 ଲୁଣ ଫୁଣ କରିକି ଭଲ ମନ୍ଦ କରିକି।
ସେଇଠି ମାନେ
ଗୋରୁ ଗାଈ ଭଲ ମନ୍ଦ ଗଡ଼ିଆଟେ ହେଲା, ଯାହା ହେଲା ତାର କଲା କଲା। ହେଲେ ଇଏ ହେଲା ମଣିଷ ଏମିତି କାହାକୁ କଣ ଦପା କାହାକୁ ଭଲ ମନ୍ଦ କିଛି।
ତାଙ୍କର ତ ମୁଁ ଦେଖିଛି ଯେ ଆମେ ଯାଇଥିଲେ ପୁରା ଗାଁ ମୁଣ୍ଡ ଲାଷ୍ଟ, ଗାଁଟା କୋଉଠି, ଆଙ୍କ ଘରଟା କୋଉଠି ନା ବାବା?
ଇଏ ବା ତନ୍ତୀ ଘରେ କଣ କହୁଛୁ? ତନ୍ତୀ ଘରେ ତମ ଗାଁ ମାନଙ୍କରେ ସିନା ମଝିରେ ରହୁଛ, ଯାକୁଛ।
ତ ତନ୍ତୀ ଘର କଣ ମଝିରେ ରହୁନାହାନ୍ତି?
ପୁରାଟା ଗାଁ ତନ୍ତୀ ଘର କଣ?
ପୁରା ସିନା ହରିଜନ।
ତା ସାଙ୍ଗରେ ସେ ମିଶୁ।
ନା ନା।
ଆଉ ମିଶୁନି।
ହରିଜନ ସିନା ଅଲଗା ରହିବେ ସାଇ କରିକି, ଆଉ ତନ୍ତୀ ଗୁଡ଼ା କାହିଁ ରହିବେ?
ଆମର ସବୁ ଗୋଟିଏ ଗୋଟିଏ ଜାଗା।
ଆମର ପୁରା ଖଞ୍ଜା ଲାଗିଥିବ ଘରକୁ ଘର। ଗୋଳେ ଗୋଳେ ନିଜେ ଖାଇବା ଶିଖେ ହେଲା। ତ ବଡ଼ ପିଲାଟେ ହେଲୁଣି, ସ୍କୁଲ ଯିବୁ ଏଥର, ନିଜେ ଖାଇବା ଶିଖେ। ଖା, ଆଉ ଟିକେ ଆଗକୁ ଆସେ ରେ। ହୁଁ, ଖା। ପୋଇ ତରକାରୀ ଭଲ ଲାଗୁଛି? ଖାଇଦେ। ମଞ୍ଜି ଯାକ କୁଡ଼କୁଡ଼ ଲାଗୁଥିବ, ମଞ୍ଜି ଯାକ କୁଡ଼କୁଡ଼ ଲାଗୁଥିବ, ପୋଇ ମଞ୍ଜି ଗୁଡ଼ା। ହଁ, ମଞ୍ଜି କୁଡ଼ ଲାଗୁଛି ନା? ଲାଗୁଛି ନା? ଟେଷ୍ଟି, ସତରେ ଟେଷ୍ଟି। ଖାଇଦେ। ମଞ୍ଜି ଗୁଡ଼ା ସବୁ ବାଛି ବାଛି ସେ ଖାଉଛି। ଖାଇଦେ। ମା ଝିଅ ବସିକି ଖାଇବୁ ଏଇନା। ଆଉ ବାବା, ମା ଝିଅ ବସିକି ଏଇନା ଖାଇବୁ। ପଖାଳ ମୁଁ ଖାଇବି, ସେ ଗରମ ଖାଇବ। ଜଲ୍ଦି ଖାଇଦେ। ସତରେ କୁଡ଼କୁଡ଼ ଲାଗୁଛି।
କଳା ଗୋଟେ କଣ ମତେ ଦେ, କଳା ମତେ ଦେ।
ମୂଳା ଭଜା, ମସଲା ମୂଳା ଭଜା।
ଦିଟା ଜୋତା।
ଏ ସୃଷ୍ଟି ଜୋତାଟା ନେଇକି ଭାଲୁକୁ ପିନ୍ଧେଇ, ଭାଲୁ ଜୋତା ମାରିଦବ ତାକୁ, ଗୋଇଠା ମାରନା, ମାରିଦବ ସେ।
ଭାଲୁ ଜୋତା ପିନ୍ଧିସ। ସୃଷ୍ଟିର ଗୋଟେ ନୂଆ କମ୍ପାନୀ ଜୋତା ହେଇଛି।
ତୁ କାହିଁ କାନ୍ଦୁଛୁ? ତୁ କାହିଁ କାନ୍ଦୁଛୁ? ହଁ, ଭାଲୁ ତୁ ତା ପୋଜ ଦେ ନା। ଭାଲୁ, ତୁ ତା ପୋଜ ଦେ ନା, ଦେ ଚପଲ ଦେ।
ରସ ଆଉ ଥରେ ପିନ୍ଧିବ କହିଲା, ମତେ କହିଲା ପିନ୍ଧେଇ ଦେ ଟିକେ।
ଦେଲେ ତୋର କେହି ନଉନାହାନ୍ତି ତୋ ଚପଲ, କିଏ ନଉଛି?
ଆଉ ଭାଲୁ ତୁ ଭଲ ଲାଗିଲାନି, ତୋ ଜୋତାଟା ତାକୁ ଭଲ ଲାଗିଲାନି।